ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାରେ ଆଜି ମୁଁ ଘରେ ଅଛି। ଆଜି ଆମ ଘରେ ଆମର ଯେଉଁ କାହ୍ନୁ ବେଦବାଣୀ ହାରମୋନିୟମ ଅଭ୍ୟାସ କରୁଛି। ଏ ଦେଖନ୍ତୁ, ବର୍ତ୍ତମାନ ହାରମୋନିୟମ ଅଭ୍ୟାସ କରୁଛି କାହ୍ନୁ, ଆଉ ତବଲା ଶିକ୍ଷା ମଧ୍ୟ କରୁଛି। ବର୍ତ୍ତମାନ ଦେଖନ୍ତୁ। ଆଚ୍ଛା କାହ୍ନୁ, ତମ ଭଲ ନାଁ କ'ଣ?
କୃଷ୍ଣା।
ଭଲ ନାଁ, ତମର ଲେଖା ନାଁଟା କ'ଣ କୁହ?
ଆମ ଲେଖା ନାଁ ବେଦବାଣୀ ସ୍ୱାଇଁ।
ବେଦବାଣୀ ସ୍ୱାଇଁ। ତମେ କୋଉଠି କୋଉ ସ୍କୁଲରେ ପଢୁଛ?
କେନ୍ଦ୍ର ବିଦ୍ୟାଳୟ।
କେନ୍ଦ୍ର ବିଦ୍ୟାଳୟରେ। କୋଉଠି? ଯାଜପୁର ଟାଉନ?
ହଁ, ଯାଜପୁର ଟାଉନ ଅକରପଡ଼ା।
ଅକରପଡ଼ା। ଆଚ୍ଛା, କୋଉ କ୍ଲାସରେ ତମର ପଢୁଛ?
3।
3 କ୍ଲାସରେ। ଆଚ୍ଛା, ତମର ଏଇ ଯେଉଁ ହାରମୋନି ତମେ ଶିଖୁଛ, ହାରମୋନିୟମ ଶିଖୁଛ, ତମେ ହାରମୋନିୟମ ଶିଖୁଛ ନା ତା ସାଙ୍ଗରେ ଆଉ କିଛି ବାଦ୍ୟ ଯନ୍ତ୍ର ଆଉ କ'ଣ ଶିଖୁଛ?
ପିକ୍ଚର ଆଉ ତବଲା।
ତବଲା ଶିଖୁଛ। ତବଲା କୋଉ ସାର୍ଙ୍କ ପାଖରେ ଶିଖୁଛ?
ମୁଁ ମୋର ହେଲାଣି 21 ନମ୍ବର।
21 ନମ୍ବର ପର୍ଯ୍ୟନ୍ତ ଶିଖିଲଣି। ସାର୍ଙ୍କ ନାଁ କ'ଣ ଜାଣିଛ କି? ଜାଣିନା?
କହିନାହାନ୍ତି।
କହିନାହାନ୍ତି। 21 ନମ୍ବର ପର୍ଯ୍ୟନ୍ତ ତମେ ତବଲା ଶିଖିଲଣି।
ହଁ।
ବର୍ତ୍ତମାନ ହାରମୋନିୟମ ମଧ୍ୟ ଶିଖୁଛ, ପାଠ ମଧ୍ୟ ପଢୁଛ, ପାଠ ବି ପଢୁଛ।
ଶିଖୁଛି।
ଆଚ୍ଛା, ତମେ ଭବିଷ୍ୟତରେ କ'ଣ ହବ, କ'ଣ କରିବ ବୋଲି ଭାବୁଛ?
ଆର୍ମି।
ଆର୍ମିରେ ଯୋଗ ଦେବ। ଆଉ ଆର୍ମିରେ ଯୋଗ ଦେବ, ଏଇ ବାଦ୍ୟ ଯନ୍ତ୍ର ଶିଖୁଛ କାହିଁକି? ନା ସବୁ ଶିଖିବା ଦରକାର ଗୋଟେ ପିଲାକୁ?
ସବୁ ଶିଖିବା ଦରକାର।
ଆଚ୍ଛା, ଗୋଟେ ପିଲାକୁ ସବୁ ଶିଖିବା ଦରକାର।
ଆର୍ମି ଯଦି ନ ହେଇପାରିବି ତାହେଲେ ଆଉ ଡକ୍ଟର ହେମି, ଡକ୍ଟର ଯଦି ନ ହେବି ସିଙ୍ଗର ହେମି, ସିଙ୍ଗର ଯଦି ନ ହେମି ଗୋଟେ ସାର୍ ବନିଯିବି ସ୍କୁଲରେ, ଯଦି ସାର୍ ନ ହେମି ଗୋଟେ ପ୍ରିନ୍ସିପାଲ ବନିଯିବି।
ତାହେଲେ ତମ କହିବା କଥା ଯେ ସବୁ ଜିନିଷଟା ଆମେ ଶିଖିବା ଦରକାର।
ହଁ।
ସବୁ କଥା ଶିଖିବା ଦରକାର ଏବଂ ଜୀବନରେ ଆମେ ତାକୁ କାମରେ ଲଗେଇବା ଦରକାର ଯେ ଯେତେବେଳେ ଯେଉଁ କାମଟାରେ ଆମେ ସକ୍ସେସ୍ ହେବା, ଅଧିକ ସଫଳ ହେବା, ସେଇ କାମଟାକୁ କାମରେ ଲଗେଇବା, ସେଇ ଜିନିଷଟାକୁ ଆମେ କାମରେ ଲଗେଇବା ବୋଲିକି ତମେ କହୁଛ। ଭଲ ପିଲା, ଆଉ ଧନ୍ୟବାଦ, ଆଉ ଧନ୍ୟବାଦ। ହଉ, ଭଲ କି ମନ ଦେଇକି ପାଠ ପଢ଼, ମନ ଦେଇକି ଯେଉଁ କାମ କରୁଛ ମନ ଦେଇକି କରିବ। ହଁ, ବର୍ତ୍ତମାନ ଆମର ରୋଷେଇ କାମ ହେଉଛି ଘରେ। ଏଇ ରୋଷେଇ ଆମ ମାମନ ରୋଷେଇ କରୁଛି। ତା ବୋଉ ବର୍ତ୍ତମାନ ଯୋଗାଡ଼ ଦେଉଥିଲା, ଏଇ ଉଠିକି ଯାଇଛି, ଏଇ ମସଲା ନେଇକି ଆସିଲେଣି। ଆଜି କ'ଣ କି ତରକାରୀ ହେଉଛି କି? ଡାଲି, ଭାତ ଡାଲି, ଆଉ କ'ଣ ତରକାରୀ? ଆଜି କୁଣିଆ ଆଇଛନ୍ତି, ଆଜି ତରକାରୀ ଭଲ ହେଉଛି। ଆଉ
ପୁଅ ପାଇଁ ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ବି ହେଉଛି। ଆଉ ବର୍ତ୍ତମାନ ମସଲା ମସଲି କଷା ଚାଲିଛି। ଏ ଆଳୁ ଭଜା ହେଇକି ରହିଛି, ଆଉ ଅଣ୍ଡା ମଧ୍ୟ ଭଜା ହେଇକି ରହିଛି। ମସଲା ମସଲି କଷା ଚାଲିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ କାହ୍ନୁ ଆଜି ଅଣ୍ଡା ଖାଇବ। ଆଉ
ଭୋଜିରେ ଆଜି ଲୋକ ଖାଇକି କ'ଣ ଜନ୍ତି ଦଉଛନ୍ତି ମଟନ ଚିକେନ।